ହାତୀଖୋଲିଆ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାଲଟିଛି ରଙ୍ଗଶାଳା। ମଦ ପିଇ ମାତାଲ ହୋଇ ଶିକ୍ଷକମାନେ ସାଜିଛନ୍ତି ଯାତ୍ରାବାଲା। ବାଲେଶ୍ୱର ଜିଲ୍ଲା ଔପଦା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଅଧୀନରେ ଶ୍ୟାମସୁନ୍ଦରପୁର ପଞ୍ଚାୟତର ହାତୀଖୋଲିଆ ପାହାଡ଼ ଜଙ୍ଗଲରେ ଘେରା ଗ୍ରାମ ଆରମ୍ଭରେ ଥିବା ସ୍କୁଲର ଶିକ୍ଷକ ଏବଂ ପ୍ରଧାନ ଶିକ୍ଷକଙ୍କ ଶିକ୍ଷାଦାନର ଅବସ୍ଥା ନ କହିବା ଭଲ। ଏମିତି ଉନ୍ମୁକ୍ତ କାଣ୍ଡ ପାଇଁ ଗ୍ରାମବାସୀ ଫାଟକରେ ତାଲା ପକାଇବା ସହିତ କରିଛନ୍ତି ବିରୋଧ। ପିଲାଙ୍କ ପାଠପଢ଼ା ଖରାପ ନ ହେବା ପାଇଁ ନିଜେ ପଢ଼ାଇଛନ୍ତି ପାଠ।
ଆଜି କ'ଣ କରୁଛନ୍ତି? ସ୍କୁଲକୁ ଆସିଛନ୍ତି, କ'ଣ କରୁଛନ୍ତି?
ଆଜି ଆମେ ଆସିଛୁ ଯେ ସାର୍ମାନେ ତ ସେମିତି ପିଇକି ସବୁ ପଢ଼ୁଛନ୍ତି, ସେଇଥିପାଇଁ ଆମେ ଆସିକି ସ୍କୁଲ ପିଲାମାନଙ୍କୁ ପାଠ ପଢ଼ଉଛୁ। ଆଉ ସାର୍ମାନେ ଯଦି ଏଇଭଳିଆ ନିଶା ଖାଇକି ଯଦି ସବୁ ଶୋଇବେ, ପିଲାମାନେ କ'ଣ ହେବେ? ସେଇଥିପାଇଁ ଆମେ ଦାବି କରୁଛୁ ଯେ ଆମେ ଆସିକି ପାଠ ପଢ଼ଉଛୁ ପିଲାମାନଙ୍କୁ।
ଘଟଣାର ସମାଧାନ ପାଇଁ ସରପଞ୍ଚ ପୁରୁଷୋତ୍ତମ ସେଠୀ, ସମିତି ସଭ୍ୟ ଭୋଳାନାଥ ମାଝୀ ସମେତ ସ୍କୁଲ କମିଟି ମେମ୍ବର ଓ ସ୍କୁଲ କର୍ତ୍ତୃପକ୍ଷ ହୋଇଛନ୍ତି ଉପସ୍ଥିତ। ବିଓ କିନ୍ତୁ ଘଟଣା ଜାଣିବି ନୀରବ। ଏମିତି ପରିସ୍ଥିତିରେ ଆସନ୍ତୁ ଜାଣିବା ସ୍କୁଲର ପରିସ୍ଥିତି।
ଏଇ ସ୍କୁଲରେ ହେଡ଼ମାଷ୍ଟର ଅଛନ୍ତି? କ'ଣ ହେଇଛି? ଯେଉଁ ଚାବି ପକେଇଛନ୍ତି?
କିଛି ପ୍ରୋବ୍ଲେମ ନାହିଁ, there is no problem.
ଚାବି କାହିଁ ପକେଇଛନ୍ତି?
ଚାବି ସେମାନେ ପକେଇବେ, ପାଞ୍ଚଟା ଇଏ ମିଡ଼ିଆ ହେବେ, ପାଞ୍ଚଟା ଷ୍ଟେଟମେଣ୍ଟ ରଖିବେ, ପାଞ୍ଚଟା ଇଏ ରଖିବେ, ଦେଖି ଆମର କିଛି ଭୁଲ।
ଆପଣ ଆଜି କାହିଁକି ଯୋଉ ହାଫ୍ ପ୍ୟାଣ୍ଟ ପିନ୍ଧିକି ବସିଛନ୍ତି ସ୍କୁଲ ଆଗରେ?
ମୁଁ ଭିତରେ ସବୁ ମୋ ଡ୍ରେସ୍ ଗୁଡ଼ା ଅଛି।
ଭିତରେ ଡ୍ରେସ୍ ଅଛି?
ଭିତରକୁ ପଶଉନାହାନ୍ତି।
ଯୋଉ ଘର କେଇଠି ଆପଣଙ୍କର?
ଆମ ଘର ନୀଳଗିରି ବ୍ଲକ ଇଏ ସଜନାଗଡ଼ରେ।
ଏଇଠି ରହିଛନ୍ତି? ଏଇଠି ରହନ୍ତି?
ନା, ମୋର କେଇଠି ରୁହେ ଠିକ ଠିକଣା ନାହିଁ। କେତେବେଳେ ମୋ ସାଙ୍ଗ ଘରେ, କେତେବେଳେ ମୋ ଇଏ ଘରେ, କେତେବେଳେ କେ ଘରେ, ତା ଠିକ ଠିକଣା ନାହିଁ।
ସଜନାଗଡ଼ ଯାଆନ୍ତି ନା ଯାଆନ୍ତିନି?
ହଁ, ଶନିବାର ଯାଏ, ସୋମବାର ଆସେ।
ତ ଆଜି ତ ଏବେ ବି ଆପଣ ଲାଗୁଛନ୍ତି ନିଶାସକ୍ତ ଅବସ୍ଥାରେ ଅଛନ୍ତି, କିଛି ଗୋଟେ ମାନେ କୋଉ ଆଲକୋହଲ ଗୋଟେ ପିଇଛନ୍ତି।
There is no ନିଶାସକ୍ତ, not alcohol.
ଆପଣ ଏମିତି କାହିଁ ବସିଛନ୍ତି?
ମୁଁ କି ମୋର ଏଇ ଭାଇ।
ଆଜ୍ଞା।
ଏଇ ଗୋଡ଼ ଦିଟା, ଏ ହାତ ଦିଟା ପୋଡ଼ି ଯାଇଛି, ଦୁଃଖରେ ଅଛି, ଆଉ କିଛି କରିବି।
କାହିଁକି ପଡ଼ିଗଲା ସେଟା? କେମିତି ପଡ଼ିଗଲା ଆଜି?
ସେଇଟା ଲୋକ କରନ୍ତି କି ଆଉ କିସ ହଉ, ପଡ଼ିଛି ଆଉ।
ଏ ଯୋଉ ଅଭିଯୋଗ ହେଉଛି, ମାନେ ପ୍ରବଳ ଦୁର୍ନୀତି ହେଇଛି, ଚାଉଳ ହେରଫେର ହେଇଛି, ଟଙ୍କା ହେରଫେର ହେଇଛି, ଉନ୍ନତିମୂଳକ ଫଣ୍ଡ ଆସେ ତା ବି ହେରଫେର ହେଇଛି, ବିଭିନ୍ନ କଥା କହୁଛନ୍ତି।
But there is not ନା।
କିଛି ହେଇନି?
ନା।
ଆଉ ତେବେ ଆପଣ ଏବେ କାହିଁ ଏମିତିଆ ବସୁଛନ୍ତି? ଆଉ ଆମେ ପଚାରୁଥିଲୁ ଆପଣଙ୍କୁ, କ'ଣ ସସ୍ପେଣ୍ଡ କରିକି ରଖିଦେଇଛନ୍ତି, କ'ଣ କରିଦେଇଛନ୍ତି କହୁଥିଲେ ବି।
ମତେ ତ ସମସ୍ତେ ରାଗିବ, କାହିଁକି ନା ଗରିବ ସ୍ତ୍ରୀ ସମସ୍ତଙ୍କର ଶାଳୀ।
ଆଚ୍ଛା, ଏ ଟଙ୍କା ଗୁଡ଼ା କିଏ ଖାଇଗଲା ସ୍କୁଲର?
କେହି ଖାଇନା।
ସବୁ ଅଛି?
ହଁ।
ସେ ବ୍ୟାଙ୍କରେ ଅଛି ନା କୋଉଠି ଅଛି, ନା ଘରେ ନେଇକି ରଖିଛନ୍ତି?
ଏ ସବୁ ଅଛି।
ନା କୋଉଠି ରଖିଛନ୍ତି? ସ୍କୁଲରେ ଅଛି, ଡ୍ରୟାରରେ ନା ବ୍ୟାଙ୍କରେ?
ଫ୍ରଣ୍ଟରେ ଅଛି।
ଫଣ୍ଡରେ ଅଛି।
ଗୋଟେ ଧର୍ମଶାଳା, ହଉ ଧର୍ମଶାଳା, ଗୋଟେ କଥା, ଧର୍ମଶାଳା ଏଇଟା ଧର୍ମଶାଳା।
ଲଗା। ଲଗା।
ହଁ?
ଲଗା।
ଏଇଟା କ'ଣ? ଏଇଟା କ'ଣ ଭାବୁଛ? ଏଇଟା କ'ଣ ଭାବୁଛ ତମେ? ସ୍କୁଲଟା କ'ଣ? କିଏ ଏଠି ଗଲି ଯାବେ ଭାଇ? ମୋ ଛୁଆ ପଢୁଛି ପାଠ ଏଠି।
ଭଲ ତମେ ଯୋଉ ପଢୁଛ ଛୁଆଙ୍କୁ।
ଛାଡ଼, ଛାଡ଼, ଛାଡ଼।
ଏଠି 12 ବର୍ଷ ମୁଁ ପଢୁଛି ନା ଦିନେ।
ଦିନେ କଣ ହାଣିବ ପିତେ ମାଲ ପିତେ।
କ'ଣ କରନ୍ତି ଏ ସ୍କୁଲର?
ରୋଷେଇ କରୁଛି।
କ'ଣ କହିଲେ କାଲି ସାର୍ ଯୋଉ କହୁଥିଲେ ଶୁଣୁଥିଲେ?
ସେ ଉଠିକି ଆସିଲେ, ଆମକୁ ପଚାରୁଥିଲା ଆଉ କ'ଣ ଏଇଠି କ'ଣ କ'ଣ ଆଣିକି କରିଛ। ଆମେ କହିଲେ ଏଇ ଏଇ ଜିନିଷ କାଟିଛି ଆଉ ଏଇ ମସଲା ଫସଲା ଆଣିଛି, ଆଉ ତମେ ତ ଶୋଇଥିଲ ନିଶାରେ, ଆଉ ଆମେ ନେଇ ଆଣିଛୁ। ସିଏ କହିଲେ କାହାକୁ ପଚାରିକି ଆଣିଥିଲ? ତାପରେ ଆମେ କହିଲେ ତମେ ତ ନିଜେ ଶୋଇଥିଲ ନା, ଆମେ କାହାକୁ ଉଠେଇବା ଯେ ତମେ ନିଜେ ହେଇକି ଶୋଇଛ, ତା ବୋଲିକି ଆମେ ଉଠେଇବା? ତମେ ତ ନିଜେ ହେଡ଼ମାଷ୍ଟର ହେଇକି ତମେ ଯଦି ଏମିତି ଶୋଇବ ତାହେଲେ ଆମେ କାହାକୁ ପଚାରିକି ଆଣିବ ଶୋଇଛ?
ତଥାପି ଆମେ ୱାର୍ଡ ମେମ୍ବରକୁ ଫୋନ କରିଥିଲୁ, ସିଏ ଆସିଲା।
12ଟା 12:30 ହେଇଗଲାଣି, ସେତେବେଳେ ଉଠୁଛି ସିଏ। ସିଏ କେତେବେଳେ ଖାଇବ?
ସେ କ'ଣ
ଯେତେବେଳେ ଆମେ ମସଲା ବାଟିକି ରଖିଥିଲେ, ସେଇ ମସଲା ଉପରେ ଆସିକି ଗୁଡ଼ ପକେଇଦେଲା।
ତାପରେ ସେଇଟା ଉଠେଇକି ଥାଳିରେ ରଖିଲା। ଥାଳିରେ ରଖିଲା ପରେ ସାରିଲା ପରେ ଛୁଆମାନେ ଯାଇକି ସେଠି ରୁଣ୍ଡ ହେଇଗଲା। ରୁଣ୍ଡ ହେଇଗଲା ପରେ ତାପରେ ଆମେ କହୁଛେ, ଆଉ ଥରେ ମସଲା ଦିଅନ୍ତୁ, ଆମେ ଭଲ ମସଲା ରାନ୍ଧିକି ଦବା, ସେରକମ କହିଲା।
ହେଇ ଖାଲି ସାର୍।
ସେତେବେଳେ କହିଲା ପୁରା ହାତ ଏରକମ ଉଲଚେଇକି ପିଟିଲାଣି, ପିଟିତେ ମାରି ଆସୁଛି ମତେ। କ'ଣ ପାଇଁ ପିଟିବ ଆମେ?
ମୋ ନାମ ପୁରୁଷୋତ୍ତମ ସେଠୀ, ସରପଞ୍ଚ, ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତ।
ଏଇ ଆଜି ଯେଉଁ ହାତୀଖୋଲିଆ ସ୍କୁଲକୁ ଆସିଛନ୍ତି, ଚାବି ପକେଇଥିଲେ, କ'ଣ ଆପଣ ଜାଣିବାକୁ ପାଇଲେ?
ଆମେ ଖବର ପାଇଲୁ ଯେ ଗତକାଲି ହାତୀଖୋଲିଆର ସ୍କୁଲର ଟିଚରମାନେ ମିଡ୍ ଡେ ମିଲ୍ ଯେଉଁ ରାନ୍ଧିଥିଲେ ଏବଂ ପିଲାମାନଙ୍କୁ ଖାଇବାକୁ ଦେଲେନି। ଦିନ 12ଟା ପାଖରୁ ପିଲାମାନଙ୍କୁ ଘରକୁ ପଠାଇଦେଲେ, ତୁମେ ପଳେଇ ଯାଅ। ଏବଂ ସେମାନେ ମଦ ପିଇକି ଏଠି ଘର ଶୋଇଛନ୍ତି, ପିଲାମାନେ ଖାଇନାହାନ୍ତି ଏବଂ ଭାତ ରହିଛି ବୋଲିକି ଗାଁ ଲୋକମାନେ ଅଭିଯୋଗ କଲେ। ଏବଂ ନିଶାଗ୍ରସ୍ତ ଅବସ୍ଥାରେ ସାର୍ମାନେ ଆସିକି ତାଙ୍କ ତରକାରୀ ଫରକାରୀରେ କ'ଣ ମୁତାମୁତି କରିଦେଇଛନ୍ତି। ଏ ଅଭିଯୋଗ ହେଲା ପରେ ମୁଁ ମଧ୍ୟ ଜାଣିଲି। ମୁଁ କହିଲି ମୁଁ ଆସନ୍ତାକାଲି ଯିବି ଏବଂ ଗାଁ ଲୋକମାନେ ଅଟକ କରିଛନ୍ତି, ସେଥିପାଇଁ ଆମେ ଖବର ପାଇକି ଆସିଲୁ। କିନ୍ତୁ ଆମେ ସମିତି ମିଟିଂରେ ବହୁବାର ଏଠି ଅଭିଯୋଗ ମଧ୍ୟ ପାଇଥିଲା ବେଳେ ଆମେ ସମିତିରେ ଉଠେଇଥିଲୁ। ଗତ 6 ତାରିଖ ଦିନ ଆମେ ବାଲେଶ୍ୱର ଜିଲ୍ଲାପାଳଙ୍କୁ ମଧ୍ୟ ସ୍କୁଲ ବାବଦରେ ମଧ୍ୟ ହସ୍ତକ୍ଷେପ ଆମେ କରେଇଥିଲୁ ଏବଂ ଦରଖାସ୍ତ ମଧ୍ୟ ଦେଇଥିଲୁ। ବିଗତ ଦିନରୁ ଏଠିକି 15 ବର୍ଷ ଧରିକି ସବୁ ସାର୍ମାନଙ୍କୁ ଯାହାକୁ ଏଠି ପୋଷ୍ଟିଂ ଦେଇଛନ୍ତି, ସମସ୍ତେ ନିଶାଗ୍ରସ୍ତ ଅବସ୍ଥାରେ ରହୁଛନ୍ତି। ଏଠୁ 4 ଜଣ ଟିଚର ଏଠି ଅଛନ୍ତି, ସବୁବେଳେ ନିଶାଗ୍ରସ୍ତ ଅବସ୍ଥାରେ ରହୁଛନ୍ତି ଏବଂ ପିଲାମାନଙ୍କୁ ପାଠ ପଢ଼ାଉନାହାନ୍ତି। ଏବଂ ବିଶେଷ କରି ଏ ସ୍କୁଲର ଦେଖାଦେଉଛି ବର୍ତ୍ତମାନ 145ରୁ ଅଧିକ ଷ୍ଟ୍ରେଙ୍ଗଥ ଥିଲାବେଳେ, ଦୈନନ୍ଦିନ 40, 50, 60 ପିଲା ଆସୁଥିଲା ବେଳେ ଏବଂ ମିଡ୍ ଚାଲୁଥିଲା ବେଳେ ସ୍ପଟ୍ ଭେରିଫିକେସନର ମିଡ୍ ଡେ ମିଲ୍ ଅଧିକ ଦେଖାଉଛୁ, ଷ୍ଟକ୍ ଦେଖାଉଛୁ। ଏ କଥା ସିଆର୍ସି ମଧ୍ୟ ରିପୋର୍ଟ କରିଛନ୍ତି ବିଓଙ୍କୁ। କିନ୍ତୁ ବିଓ ଏପର୍ଯ୍ୟନ୍ତ ଜାଣି ଶୁଣିକି ଏ ସ୍କୁଲ ପ୍ରତି ଧ୍ୟାନ ଦେଉନାହାନ୍ତି। ଏ ସ୍କୁଲ ଏକ ଆଦିବାସୀ ଅଞ୍ଚଳ ସ୍କୁଲ, ସମସ୍ତ ପିଲାମାନେ ଏଠି ଆଦିବାସୀ ପିଲାମାନେ ଏବଂ କଣ୍ଟିଜେନ୍ସିର ଯାହା ଟଙ୍କା ଏଠି ଆସୁଛି ବର୍ଷକୁ, ତାହା ଠିକ୍ ଭାବରେ ସ୍କୁଲ କାର୍ଯ୍ୟରେ ମଧ୍ୟ ଖର୍ଚ୍ଚ କରାଯାଉନି, ତାର ମଧ୍ୟ ହିସାବ ଦିଆଯାଉନାହିଁ। ତେଣୁ ଆଜି ଗାଁ ଲୋକମାନେ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ପିଲାମାନେ ଏଠି ଭୟଭୀତ ହେଉଛନ୍ତି ସ୍କୁଲକୁ ଆସିବା ପାଇଁ, କାରଣ ସମସ୍ତ ସ୍କୁଲର 4 ଜଣ ସାର୍ମାନେ ନିଶାଗ୍ରସ୍ତ ଅବସ୍ଥାରେ ରହୁଛନ୍ତି। ପିଲାମାନଙ୍କର ଜୀବନ ପ୍ରତି ମଧ୍ୟ ବିପଦ ଅଛି। ଗାଁ ଲୋକମାନେ ମଧ୍ୟ ଜଣାଉଥିଲା ବେଳେ ଆମେ ମଧ୍ୟ କଲେକ୍ଟର ନଲେଜକୁ ଏକଥା ନେଇଛୁ। ଆମେ ମଧ୍ୟ ସମିତି ମିଟିଂରେ ଏକଥା ଉଠେଇଥିଲା ବେଳେ ଔପଦା ବିଓ ଏପର୍ଯ୍ୟନ୍ତ ଜାଣି ଶୁଣିକି କୌଣସି ପଦକ୍ଷେପ ନ ନେବା ଆଜି ଦୁଃଖର ପରିତାପର ବିଷୟ। ଏବଂ ଆଜି ସ୍କୁଲରେ ଯେଉଁ ଘଟଣା ଘଟୁଛି, ସେଥିପାଇଁ ଔପଦା ବିଓ ସମ୍ପୂର୍ଣ୍ଣ ଦାୟୀ ରହିଛନ୍ତି, କାରଣ ତାଙ୍କ ପାଇଁ ଏ କାର୍ଯ୍ୟକ୍ରମ ଚାଲିଛି। ଯଦି ସେ 4 ଜଣ ନିଶାଗ୍ରସ୍ତ ଟିଚରଙ୍କୁ ଏଠି ବଦଳି କରିଦିଆଯାଆନ୍ତା, ତାହେଲେ ସ୍କୁଲ ଶାନ୍ତିରେ ଚାଲନ୍ତା, ଆଦିବାସୀ ପିଲାମାନେ ପାଠ ପଢ଼ି ପାରନ୍ତେ।
ଟିକେ ଦେବେ।
ମୁଁ ମୁକୁନ୍ଦପୁର ସିଆର୍ସିସି, ମୋ ନାଁ ହେଉଛି ମହେଶ୍ୱର ମାଝୀ।
କ'ଣ କହିବେ, ଆଜି ଯେଉଁ ହାତୀଖୋଲିଆରେ ଗ୍ରାମବାସୀମାନେ ଚାବି ପକେଇଛନ୍ତି, ତାଲା ପକେଇଛନ୍ତି ସ୍କୁଲ ଗେଟ୍କୁ, ହୁହାଲା କରୁଛନ୍ତି, କ'ଣ କହିବେ?
କାଲି ମୁଁ ଜାଣିଲି ଯେ ମୋ ଏଇ ଗ୍ରାମବାସୀ ଆଉ ଆମର ଶିକ୍ଷକ କିଛି ମୋ ପାଖକୁ ଫୋନ୍ କଲେ ଯେ ସ୍କୁଲରେ ତାଲା ପକାଇ ଦେଇଛନ୍ତି ଗ୍ରାମବାସୀମାନେ। ତେଣୁ ଆଜି ବିଓ ସାର୍ ପଠାଇଥିଲେ ଏଠିକି ଇନକ୍ୱାରି କରିବା ପାଇଁ। ମୁଁ ଆସିକି ଦେଖିଲି ଯେ ପ୍ରକୃତରେ ଚାବି ପଡ଼ିଛି, ଶିକ୍ଷକମାନେ ବାହାରେ ଠିଆ ହେଇଛନ୍ତି ଆଉ ଗ୍ରାମବାସୀମାନେ ହୋହାଲା କରୁଛନ୍ତି। ଆଉ
କାରଣ କ'ଣ?
କାରଣ ସେ ଯାହାର ହେଡ଼ମାଷ୍ଟର କ'ଣ ମଦ ଖାଇକି ମଧ୍ୟାହ୍ନ ଭୋଜନରେ କ'ଣ ଗୁଡ଼ ପକାଇ ଦେଇଥିଲା, ସେଇଥିପାଇଁ ସେମାନେ ବନ୍ଦ କରିଛନ୍ତି। ଆଉ
ଆମେ ଯାହା ଦେଖୁଛୁ, ଖାଲି ହେଡ଼ମାଷ୍ଟର ନୁହେଁ, ଅନ୍ୟ ଟିଚର ମାନେ ବି ମଦ୍ୟପାନ ଅବସ୍ଥାରେ ଏବେ ବି ଅଛନ୍ତି।
ହଁ, ଅଛନ୍ତି। ଆମେ ବି ଦେଖୁଛୁ, ଆପଣ ଯାହା ଦେଖୁଛନ୍ତି ଆମେ ବି ସେୟା ଦେଖୁଛୁ। ଏବଂ ପ୍ରଧାନ ଶିକ୍ଷକକୁ ନିଲମ୍ବିତ କାଲି ବିଓ ସାର୍ କରିଦେଇଛନ୍ତି।
ଆଉ ବିକଳ୍ପ ପଦକ୍ଷେପ କ'ଣ ନେବା ପାଇଁ
ଆଉ ବିକଳ୍ପ ଯେଉଁମାନେ ଗ୍ରାମବାସୀଙ୍କ ସହିତ ଆଲୋଚନା କରିବା, ଯେଉଁମାନଙ୍କୁ ଜାଣୁଛନ୍ତି ଯେ ଏମାନେ ମଦ ଖାଇକି ଆସୁଛନ୍ତି ବୋଲିକି, ସେମାନଙ୍କର ଲିଷ୍ଟ ଆମକୁ ଦେଲେ ଆମେ ତାକୁ ଅନ୍ୟତ୍ର ଉଠେଇବୁ।
ଢୁଳେଇଛନ୍ତି।
ବାଲେଶ୍ୱର ଜିଲ୍ଲା ଔପଦାରୁ ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।